ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଛୁରିଆପାଲି ସରସ୍ୱତୀ ଶିଶୁ ମନ୍ଦିରଠାନେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁଶ୍ରୀ ଭାସନ୍ତୀ ପ୍ରଧାନ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ବିଜେପୁର ସଂକୁଳ ବିଜ୍ଞାନ ପ୍ରମୁଖ ଶ୍ରୀଯୁକ୍ତ ରାଜୀବ ଲୋଚନ ଦାସଙ୍କ ତତ୍ତ୍ୱାବଧାନରେ ଏହି ବିଜ୍ଞାନ ମେଳାଟା ଚାଲିଥିଲା। ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରକଳ୍ପ, ଗଣିତ ପ୍ରକଳ୍ପ, ପତ୍ର ବାଚନ, ଫଟୋଚିତ୍ର ପ୍ରଦର୍ଶନ, ପନିପରିବା ପ୍ରଦର୍ଶନ ତଥା କଥାକଥନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ମୋ ନାମ ତେଜସ୍ୱୀ ଛତର।
ଆଜି କେନ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲ?
ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛୁରିଆପାଲିରେ ଜ୍ଞାନ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅଛି।
ତ ଆଜି କାଣା କେନ୍ ପ୍ରୋଜେକ୍ଟ ନେଇକରି ଆସିଛୁ?
ଥିଲା। ଲୋପ ପାଇଯାଉଥିବା କୃଷି ବ୍ୟବହାର ଯନ୍ତ୍ରପାତି।
ତ କାଣା ଏଇଟା କାଣା ହେଇଛି ଏଇଟା?
ଶଗଡ଼ ଗାଡ଼ି, ଭାର, କୋଦାଳ, ଟାଙ୍ଗିଆ, ନଙ୍ଗଳ, ବିନ୍ଧନ, ଦା ଆଣିଛି ପ୍ରୋଜେକ୍ଟ ମାନେ ତାହା ପୌରାଣିକ ଯନ୍ତ୍ରପାତି। ଏହା ଲୋପ ପାଇଯାଉଥିବା, କୃଷିମାନେ ବ୍ୟବହାର କରୁଥିଲେ, ଲୋପ ପାଇଯାଉଥିଲା। ସେଥିରେ ଆମେ ବହୁତ ପ୍ରଫିଟ୍ ପାଉଥିଲା।
ମୋର ନାମ ଅର୍ଣ୍ଣବ ସାହୁ। ମୁଁ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛୁରିଆପାଲିର ଏକ ଛାତ୍ର ଅଟେ, ପଞ୍ଚମ ଶ୍ରେଣୀର।
ତ ଆଜି କାଣା କାର୍ଯ୍ୟକ୍ରମ ଅଛି?
ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛୁରିଆପାଲିରେ ଜ୍ଞାନ ବିଜ୍ଞାନ ମେଳା ହେଉଛି।
ତ ତୁଇ କେନ୍ ପ୍ରୋଜେକ୍ଟ ନେଇକରି ଆସିଛୁ ବିଜ୍ଞାନ ମେଳାକେ?
ମୁଁ ବର୍ଷା ଜଳ ଅମଳର ପ୍ରକଳ୍ପ ନେଇକି ଆସିଛି।
ତ ଇ ପ୍ରୋଜେକ୍ଟରେ ମଣିଷ କାଣା ପ୍ରଫିଟ୍ ପାଇବେ?
ଇ ପ୍ରୋଜେକ୍ଟରେ ମଣିଷକେ ଜଳ ସଂରକ୍ଷଣ କରବାର ଦରକାର।
ଆଉ କାଣା ଅଛି?
ଆଉ ପାଏନ୍କେ ୱେଷ୍ଟ ନା କରି କରି ଗୁଟେ ଟାଙ୍କିରେ ରଖିକରି ସେଥିର୍ ଓଭରଫ୍ଲୋ ପାଏନ୍କେ ଗୁଟେ ସକପିଟ୍ରେ ପକାଇ ମାଟି ଭିତରକେ ପଠାଲେ ଭୂତଳ ଜଳର ସ୍ତର ବଢ଼ିବ। ଆଉ ସେ ସକପିଟ୍ରେ ବାଲି, ଗୋଡ଼ି, ଭଙ୍ଗା ଇଟା ଦେଇ ରଖିବା ଓ ସେଇ ବର୍ଷା ହେଲେ ସେଇ ଟାଙ୍କିଟି ପୂର୍ଣ୍ଣ ହେବ। ଏହା କଲେ ଆମର ଜଳ ସଂରକ୍ଷଣ ହେବ।
ମାନ ସୁଜିତ କୁମାର ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଛୁରିଆପାଲି।
ତ ଆଜି କାଣା କାର୍ଯ୍ୟକ୍ରମ ଥିଲା?
ଆଜି କାର୍ଯ୍ୟକ୍ରମ ଥିଲା ଜ୍ଞାନ ବିଜ୍ଞାନ ମେଳା କାର୍ଯ୍ୟକ୍ରମ, ଯେନ୍ଟାକି ଶିକ୍ଷା ବିକାଶ ସମିତିଙ୍କର ଯୋଜନା ଅନୁସାରେ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ସଂକୁଳ ସ୍ତରୀୟ, ବିଭାଗ ସ୍ତରୀୟ, ସମ୍ଭାଗ ସ୍ତରୀୟ ଏବଂ ପ୍ରାନ୍ତ ସ୍ତରୀୟ ପର୍ଯ୍ୟନ୍ତ ଏ ଜ୍ଞାନ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ପ୍ରତ୍ୟେକ ଶିଶୁ ବିଦ୍ୟା ମନ୍ଦିରରେ।
ତ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟଟା କାଣା?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁ ଭାଇ ଭଉଣୀମାନଙ୍କର ଭିତରେ ଯେଉଁ ବୈଜ୍ଞାନିକ ମନୋଭାବ ଭରି ରହିଛି, ତାକୁ ବିକାଶ କରିବା ପାଇଁ ଶିକ୍ଷା ବିକାଶ ସମିତିଙ୍କର ଏକ ପ୍ରୟାସ ଜାରି ରହିଥାଏ।
ତ ଶିଶୁମାନଙ୍କୁ କାଣା ବାର୍ତ୍ତା ଦେମା?
ଶିଶୁମାନଙ୍କୁ ବାର୍ତ୍ତା ଦେମା କେନ୍ତା କରି ଆଗକେ ଗୋଟେ ଗୋଟେ ବୈଜ୍ଞାନିକ ହୋଇପାରିବେ, ସେଥିପ୍ରତି ବାର୍ତ୍ତା ଦେବାର କଥା।